ଟ୍ରଫି ସହ ଫଟୋ ସୁଟ୍ କଲେ ନଅ କ୍ୟାପ୍ଟେନ୍। ରୋହିତ ଶର୍ମା ଫଟୋ ସୁଟ୍ରେ ନେଇନଥିଲେ ଭାଗ, ଫ୍ୟାନ୍ସଙ୍କ ଭିତରେ ହାହାକାର। ଆଇପିଏଲ୍ର 16ତମ ସଂସ୍କରଣ 31 ତାରିଖ ଅର୍ଥାତ୍ ଆଜି ଗୁଜୁରାଟର ଅହମ୍ମଦାବାଦ ଷ୍ଟାଡିୟମରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ପ୍ରଥମ ଥରରେ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ସହ ଚେନ୍ନାଇ ସୁପର କିଙ୍ଗର ମ୍ୟାଚ୍ ହେବାର ଅଛି। 2 ମାସ ଧରି ହେବାକୁ ଥିବା ଆଇପିଏଲ୍ ପାଇଁ ପ୍ରାୟତଃ ସବୁ ଟିମ୍ ରେଡି ହୋଇସାରିଛନ୍ତି। ଆଇପିଏଲ୍ର ଠିକ୍ ଆରମ୍ଭ ପୂର୍ବରୁ ସବୁ କ୍ୟାପ୍ଟେନ୍ ଫଟୋସୁଟ୍ କରିବାର ନଜର ଆସିଥିଲେ। ଆଇପିଏଲ୍ରେ ମୋଟ 10ଟି ଟିମ୍ ସାମିଲ ହେବେ, କିନ୍ତୁ ନଅ ଟିମ୍ର କ୍ୟାପ୍ଟେନ୍ ଫଟୋସୁଟ୍ରେ ଭାଗ ନେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ସଫଳ କ୍ୟାପ୍ଟେନ୍ ରୋହିତ ଶର୍ମା ଫଟୋସୁଟ୍ ସେସନରେ ଉପସ୍ଥିତ ନଥିଲେ। ସୋସିଆଲ ମିଡିଆରେ ଏ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ପ୍ରଶଂସକମାନେ। ଆଇପିଏଲ୍ର ଟ୍ୱିଟର ହ୍ୟାଣ୍ଡଲରେ ଏହି ଫଟୋ ପ୍ରଥମେ ସେୟାର କରାଯାଇଥିଲା। ପ୍ରାୟତଃ ସବୁ ଟିମ୍ର କ୍ୟାପ୍ଟେନ୍ ଏହି ଫଟୋସୁଟ୍ରେ ଭାଗ ନେଇଥିଲେ। ଏଥିରେ ସିଏସ୍କେର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ସହ ଅନ୍ୟ ଟିମ୍ର କ୍ୟାପ୍ଟେନ୍ମାନେ ଏକତ୍ର ହୋଇ ଫଟୋ କ୍ଲିକ୍ କରିଥିଲେ। କେକେଆର୍ର କ୍ୟାପ୍ଟେନ୍ ରୂପରେ ନୀତିଶ ରାଣା ଫଟୋସୁଟ୍ ସେସନରେ ଭାଗ ନେଇଥିଲେ। ସେହିଭଳି ସନରାଇଜର୍ସ ହାଇଦ୍ରାବାଦ ଟିମ୍ର କ୍ୟାପ୍ଟେନ୍ ଏଡେନ୍ ମାର୍କରାମ ଲେଟ୍ରେ ଆଇପିଏଲ୍ରେ ଭାଗ ନେବେ। ସେଥିପାଇଁ ହାଇଦ୍ରାବାଦର ସିନିୟର ଫାଷ୍ଟ ବୋଲର ଭୁବନେଶ୍ୱର କୁମାର ଆସିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା କୌଣସି କାରଣବଶତଃ ଫଟୋସୁଟ୍ ସେସନରେ ଭାଗ ନ ନେଇଥିଲେ। ଏନେଇ ଫ୍ୟାନ୍ସଙ୍କ ମନରେ ହାହାକାର ଖେଳିଯାଇଥିଲା। ଅନ୍ୟ ଟିମ୍ର ଫ୍ୟାନ୍ମାନେ ସୋସିଆଲ ମିଡିଆରେ ଏନେଇ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନକୁ ଟ୍ରୋଲିଂ କରିଥିଲେ।